ମୁରିବାହାଲ ବ୍ଲକ ଅନ୍ତର୍ଗତ ମାଲିସିରା ଗ୍ରାମ ପଞ୍ଚାୟତର ଚିକିନିବାହିଲି ଗାଁର ହଳଧର ବସ୍ତିଆଙ୍କ 8 ବର୍ଷର ପୁଅଙ୍କ ମୃତ୍ୟୁ ପରେ ଶୁକ୍ରବାର ଅପରାହ୍ନରେ ମାତୃ ଶିଶୁ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଓ ଏସ୍ଡିପିଓ ଆସି ଲୋକଙ୍କ ସହ କଲେ ଆଲୋଚନା। ପ୍ରାପ୍ତ ସୂଚନା ଅନୁସାରେ ଗୁରୁବାର ରାତି 3ଟାରେ ହଳଧର ବସ୍ତିଆ ତାଙ୍କ ପୁଅ ସ୍ୱସ୍ତିକ ବସ୍ତିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଟିଟିଲାଗଡ଼ ମାତୃ ଶିଶୁ ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ରକ୍ତହୀନତା ଦେଖି ରକ୍ତ ଲଗାଇବାକୁ ପରାମର୍ଶ ଦେଇଥିଲେ। ଶୁକ୍ରବାର ଅପରାହ୍ନ 2:30 ସମୟରେ ଡାକ୍ତର ଆଶିଷ ମହାନ୍ତି ସ୍ୱସ୍ତିକ ବସ୍ତିଆଙ୍କୁ ମୃତ ଘୋଷଣା କରିବା ପରେ ପରିବାର ଲୋକେ ଚିକିତ୍ସା ଅଭାବରୁ ଆମର ପୁଅର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରି ପାଟିତୁଣ୍ଡ କରିଥିଲେ। ତେବେ ଏନେଇ ସ୍ୱସ୍ତିଙ୍କ ମାମୁଁ ବିସ୍ଫୋରକ ବୟାନ ଦେବା ସହ ମାତୃ ଶିଶୁ ହସ୍ପିଟାଲରେ ଡାକ୍ତର ଶିଶୁଙ୍କୁ ଭଲ ଭାବେ ଦେଖୁନଥିବା, କାର୍ଯ୍ୟ ସମୟରେ ଘରୋଇ ଚିକିତ୍ସାରେ ବ୍ୟସ୍ତ ରହୁଥିବା ଯୋଗୁଁ ଆମ ଭଣଜାର ଜୀବନ ଗଲା ବୋଲି ଦୋଷାରୋପ କରିଛନ୍ତି।
ମୋ ନାଁ ପ୍ରଶାନ୍ତ ମହାନ୍ତ ଆଉ ଚିକନିବାହାଲି ଗାଁରୁ ଆମେ ଆସିଥିଲୁ।
କେନ୍ ବ୍ଲକ ଏଟା?
ଚିକନିବାହାଲି, ମୁରିବାହାଲ ବ୍ଲକ, ଥାନା ବି ମୁରିବାହାଲ।
ପଞ୍ଚାୟତଟା?
ପଞ୍ଚାୟତ ହେଉଛି ମାଲିଜିରା।
ହଁ।
କାଲି ରାତିରେ ମୋର ଭଞ୍ଜାକେ ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ଏଇଥିନୁ, ଜ୍ୱର ହେଲା।
ତମର ଭଞ୍ଜା କେତେ ବର୍ଷ?
8 ବର୍ଷ ହେଉଛି। ଆମେ ସକାଳର 3 ବଜେ ହସ୍ପିଟାଲ ଆଣିଥିନୁ। 3 ବଜେ ହସ୍ପିଟାଲ ଆଣିଲାଗେ ଇନେ ତ ଡକ୍ଟର ମାନେ କେହି ନାଇଁ ଥାଇ, ଆଟେଣ୍ଡାଣ୍ଟ ଗୋଟେ ଥିଲେ ଆଉ ନର୍ସଟେ ଥିଲେ। ସେମାନେ ଆମକୁ ଆଡ଼ମିଟ୍ କଲେ। ଆଡ଼ମିଟ୍ କରିସାରିଲା ପରେ କିଛି ଆମକୁ କିଛି ବି ଦେଇନି, ଖାଲି ଗୋଟେ ଇଞ୍ଜେକ୍ସନ୍ଟେ ଦେଲେ ଆଉ ସାଲାଇନ୍ଟେ ଦେଲେ। ତାପରେ ସକାଳ ସକାଳ ହେଲା। ସକାଳରେ ତାପରେ ଡକ୍ଟର କେହି, ସକାଳ ହେଲା, ଡକ୍ଟର କେହି ବି ନେଇ ଆସି। ଡକ୍ଟର ରାଉଣ୍ଡ ଅପ୍ରେ ଆମେ କୌଣସି ଡକ୍ଟରକେ ବି ନାଇଁ ଦେଖି। ତାପରେ ଆମକୁ ଲେଟ୍ ଯେତେବେଲେ ହେଲା, ଆମର ଯେତେବେଳେ ତଲକେ ଗନୁ, ଆମେ ଦେଖିନୁ କୌଣସି ଡକ୍ଟର ହିଁ ଏକା ନାଇଁନ। ତ ଆମେ ଏମର୍ଜେନ୍ସି ଲାଗି କେନ୍ ଡକ୍ଟର ଗନୁ, ନର୍ସକେ ଗନୁ, ନର୍ସ ବୋଇଲେ ଡକ୍ଟର ନାଇଁନ। ନର୍ସ ଆଉ ଆଟେଣ୍ଡାଣ୍ଟ ତାମାନେ ଆଇଲେ ପରେ ଆଉ ଟୋଟାଲି ଆସିବି ଦେଖି, ଟୋଟାଲି ଆସିନି। ତାପରେ ଆମେ ଗନୁ, ଆମେ ଲେଟ୍ ହେବା ଗନୁ। ତାପରେ ଆମେ ବାହାରକେ ଗନୁ, ବାହାରେ ଦେଖାନୁ। ଯେନ୍ ଡକ୍ଟର ଇନେ ଥିଲେ ବିଜୁ ଅଗ୍ରୱାଲ ଆଜ୍ଞା, ସେ ଆଜ୍ଞା ଇନେ ଡ୍ୟୁଟିରେ ଥିଲେ, ହେଲେ ଡ୍ୟୁଟିରେ ଇନେ ଡ୍ୟୁଟି ନାଇଁ କରବା, ତାଙ୍କର ଘରେ ଡ୍ୟୁଟି କରୁଛନ୍। ତାଙ୍କୁ ଆମେ 250 ଟଙ୍କା ଦେଇକରି ଗନୁ ଆର୍ ଦେଖାନୁ। ସେନେ ଇନେ ତାକର ସିଫ୍ଟଟା ଇନେ ଥିଲା, ତାକର ଇନେ ଡ୍ୟୁଟି ଥାଇକରି ଇନେ ଡ୍ୟୁଟି ନି କରବାର୍ ଆଜ୍ଞା, ହେଲେ ତାକର ଘରେ ଡ୍ୟୁଟି କରୁଛନ୍, ଯେନ୍ଟାକି ପଇସା କମାବେ। ଗଭର୍ଣ୍ଣମେଣ୍ଟରୁ ବି ପଇସା ପାଉଛନ୍, ପ୍ରାଇଭେଟାଇଜେସନ୍ରେ ପଇସା ପାଉଛନ୍। ତାମାନେ ଅବହେଳା, ଗଭର୍ଣ୍ଣମେଣ୍ଟର କେତେ ଅବହେଳା ଅଛି, ପ୍ରଶାସନର କେତେ ଅବହେଳା ଅଛି।
ସେହିପରି ମାତୃ ଶିଶୁ ହସ୍ପିଟାଲରେ ଶୁକ୍ରବାର ସକାଳେ ଡାକ୍ତର ବିଜୁ ଅଗ୍ରୱାଲ ରାଉଣ୍ଡ କରୁଥିବା ବେଳେ ରୋଗୀ ସ୍ୱସ୍ତିକ ବେଡ୍ରେ ନଥିବା, ରାତିରେ ତାଙ୍କୁ ଉପସ୍ଥିତ ଡାକ୍ତର ପ୍ରାରମ୍ଭିକ ଚିକିତ୍ସା ଯୋଗାଇବା ସହ ରକ୍ତ ଯୋଗାଡ଼ କରିବା ପାଇଁ ପରାମର୍ଶ ଦେବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
ଶିଶୁ ରୋଗୀଟା ଯେତେବେଳେ ଆଡ଼ମିସନ୍ ହେଇଥିଲା, ପେସେଣ୍ଟ ଅତି ସିରିୟସ୍ ଥିଲା। ରାତିରେ ଆଡ଼ମିସନ୍ ହେଇଥିଲା। ତାକୁ ତା ଦେହରେ ରକ୍ତ ବହୁତ କମ୍ ଥିଲା। ସେଥିପାଇଁ ଡାକ୍ତର ତାକୁ ସକାଳେ ବ୍ଲଡ଼ ପାଇଁ କହିଥିଲେ। ସେ ବ୍ଲଡ଼ ଆଣିଗଲା। ଆଣିଗଲା ପରେ ସେମାନେ ସକାଳୁ ଗଲେ, 8ଟାରେ ବ୍ଲଡ଼ ପାଇଁ ଲେଖା ହେଇଛି, କିନ୍ତୁ ସେମାନେ ପହଞ୍ଚୁ ପହଞ୍ଚୁ 2 ବାଜି। ଆଉ ଯେତେବେଳେ ପହଞ୍ଚିଲେ, ସେତେବେଳେ ବ୍ଲଡ଼ ଲଗେଇବା ଆଗରୁ ପେସେଣ୍ଟ
ଡାକ୍ତର ସାର୍ ଚିକିତ୍ସା ଅବହେଳା କଲେ ସେମାନେ କହୁଛନ୍, ଡାକ୍ତର କିଏ ନାଇଁ ଥିଲେ ବୋଲି ଅଭିଯୋଗ ହଉଛେ।
ନାଇଁ, ଡାକ୍ତର ସବୁବେଳେ ଅଛନ୍ତି, 24 ଘଣ୍ଟା ଡକ୍ଟର ରହୁଛନ୍ତି। ଯାହାର ଡ୍ୟୁଟି ଯେତେବେଳେ, ସେ ସେତେବେଳେ ରହୁଛନ୍ତି।
ସେତେବେଳେ ବିଜୁ ଅଗ୍ରୱାଲ ଆଜ୍ଞାଙ୍କର ଡ୍ୟୁଟି ଥିଲା କି ସାର୍?
ସେତେବେଳେ ଗୋପବନ୍ଧୁ ସାହୁଙ୍କର ଡ୍ୟୁଟି ଥିଲା, ଆଉଟଡୋରରେ ସେ ଥିଲେ।
ସେ ବି ଆସୁନାହାନ୍ତି ନା?
ନେଇଥିଲେ ନ ନେଇଥିଲେ କହିପାରିବିନି, କିନ୍ତୁ ମୁଁ ହସ୍ପିଟାଲ ଭିତର କଥା କହିପାରିବି ଯେ ଗୋପବନ୍ଧୁ ସାହୁଙ୍କର ଡ୍ୟୁଟି ଥିଲା, ସେ ଥିଲେ।
ଗୁରୁତର ଶିଶୁଙ୍କୁ ରକ୍ତ ଦେବା ପୂର୍ବରୁ ମୃତ୍ୟୁ ହୋଇଛି। ରହିଲା ଶିଶୁ ରୋଗ ବିଶେଷଜ୍ଞମାନେ କାର୍ଯ୍ୟରେ ଠିକ୍ ସମୟରେ ଉପସ୍ଥିତ ନଥିବା ବିଷୟରେ ପଚାରିବାରୁ ଏହାକୁ ଖଣ୍ଡନ କରିବା ସହ 24 ଘଣ୍ଟା ଏଠାରେ ଡାକ୍ତର ସେବା ପ୍ରଦାନ କରୁଛନ୍ତି ବୋଲି ଏସ୍ଡିପିଓ ପିକେ ନାୟକ କହିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, ଡୁମାଣି ଟିଭି।